ହ୍ୟାଲୋ ଫ୍ରେଣ୍ଡ, ସବକେ ମୋର ଜୁହାର। ଆଉ ଆଜ ଫିର ନୂଆ ଭିଡ଼ିଓ ସବକେ ସ୍ୱାଗତ କରୁଛେ। ଆଉ କେନ୍ତା ଅଛ? ଆଶା କରୁଛେ ଭଲ ଥିବ। ମୁଇଁ ବି ଭଲ ଅଛେ। ଆଉ କାଲ ତ ପହ୍ଲା ମାରି ଦେଇଛନ୍, ଆଉ ଯିମା ଜମି ଟିକେ। ଆଉ ସକାଳୁ ଯାଇଥିଲି ଆଉ ମେସିନ୍ ଗୁରା ନେଇ ଛାଡ଼ିଛେ ଆଉ ପାଏନ୍ ଚଲେଇ ଦେଇଛେ ଆଉ ପାଟଲର ବି ଦଦା ନେଲା ଆଉ ଜୁତୁଥିବା। ଏଖେନ୍ ମୁଇଁ ଘର ପଲେଇ ଆସିଛେ। ଏଖେନ୍ ଖାଇ ଖୁଆକିରା ବାହାରିଲି ଏଖେନ୍ ଆଉ ଯିମା ଏଖେନ୍ ଜମି ଟିକେ। ଆଉ ତ ଜଗାମା ମେସିନ୍ ଚଲେଇକିରା ଫେନ୍ କାଦ କରୁଛନ୍। ଆଉ ଯେଉଁ ଜମି ଟିକେ ବେଲେ ଯେଉଁ ଦାଦା ଜୁତୁଥିବା ଲେଖେ ଲାଗୁଛେ। ପାଏନ୍ ତ ଅଧା ହେଇଯାଇଥିଲାନ। ଆଉ ଏଇଟା ଦେଖିପାରୁଥିବ, ଏଠି ବିରି ବୁନିଛୁଁ ଯେ ଗୋଟେ ଗୋଟେ ଆଙ୍କୁରୁଛେ, ଚୁରେଇକିରା ଖୁଟି ଖାଇ ଦଉଛନ୍ ବାଗିର୍ ଲାଗୁଛେ। ଗଜା ଗୁରା ଗଜା ଦିଶୁଥିଲା, ଏଖେନ୍ ଜନା ନି ଯିବାର, ଆଉ 2 ଦିନ କେ ଜନା ପଡ଼ବା ଭଲସେ। ଏଗୁରା ବୁନିଛନ୍, ଦେଖିପାରୁଥିବ, ମାଲ ଧାନ ମସ୍ତ ହେଇଛେ। ଏ ବରଷ ପାଏନ୍ ନାଇଁ ବେଲେ ଭଲ୍ ଆଙ୍କୁରିଛେ ଧାନ ଗୁରା, ବୁନଲା ଧାନ ଗୁରା। ବାକି ଏଖେନ୍ ଲଟା ସଫା କରବାଟା ମୁସ୍କିଲ ହେଇଯିବା। ଆଉ ଆମର ଏଦିକେ ରାଇସ୍ ବୁନସନ୍ ବେଲେ ଗୁଡ଼ା ଗୁରା ଜୁତି ପକାଲେନ। ବର୍ଷା ବି ତ ଭଲସେ ନାଇଁ ହେବାର୍ ବେଲେ ଆଉ ଯେନ୍ତା ହେଲେ ବି ଗୋଟେ ଚାଷ ତ କରି ଲାଗ୍ବା ନା ଯେନ୍ତା ହେଲେ ବି। ଆଉ ଗୁଡ଼ା ଗୁରା ବି ଜୁତି ପକାଲେନ, ଦେଖୁଛନ୍ ତମକେ। ଏଇଟା ଗୁଡ଼ା ଗୁରା ରାଇସ୍ ବୁନବାର୍ ଲାଗି ଏଇଟା ଜୁତୁଛନ୍। ଆଘେ ତ ଗୁଡ଼ା ଧାନ ବୁନୁଥିଲେ, ଏଥର ଆଉ କାଁ ହେଟା ଆଉ ଗୁଡ଼ା ଧାନ ବୁନିଛନ୍, ରାଇସ୍ ବୁନୁଛନ୍, ଯେନ୍ଟାକି ଦୁଇ ପଇସା ମିଲବା ହେନ୍ତା ଜିନିଷ ସବୁ କରାହଉଛେ। ଏଇଟା ରାଇସ୍ ବୁନବାର୍ ଲାଗି ଏଇଟା ଜୁତି ଦଉଛନ୍। କିଛି ଦିନ ପରେ ବୁନା ହେବା। ଏଇଟା ପହେଲାଟା ବାହାରିଛନ୍ ହଲ୍ ଥିକେ। ଏଟା ଦଦା ଜୁତୁଛେ, ଦେଖିପାରୁଥିବ। ଏଟା ଏଇ ସାଇଡ୍ ଆଡ଼େ ପାଏନ୍ ହେଇଥିଲା ବେଲେ ଇଦିଟା ଜୁତି ପକେଇଛେ ଆଉ ଇଦିଟା ଅଧା ତିଆ ହେଇଛେ, ସବୁଆଡ଼େ ନିହା ପୁରେ ଲେଖେ ଲାଗୁଛେ। ଏ ଢିପାଟା ନି ହେଇଥିଲା। ଏଇଟା ଏନ୍ତା କେନ୍ତା ଜୁତା ହେଇଛେ ଦେଖିପାରୁଥିବ। ଯେନ୍ ଯେନ୍ ପାଏନ୍ ଲାଗିଛେ ହେଦି ହେଦି ଜୁତୁଛେ। ହେଲେ ସେ କୁହ୍ନା ଆଡ଼େ ପାଏନ୍ ନିହା ଲାଗେ ବାଗି ଲାଗୁଛେ, ଇତର ଆଡ଼େ ଲାଗିଯାଇଛେ ହେଲେ ହେଟା ସେ ହେଦି ହଲେଇ ମାରୁଛେ। ଆଉ ଏଟାକେ ଜୁତି ହେବା। ଦେଖିପାରୁଥିବ କେତେ କଷ୍ଟ ଏ ଚାଷୀର। ପାଏନ୍ ଦେଇକିରା ଚାଷ କରବେଲେ ମହା ମୁସ୍କିଲ, କେତେ ଟାଇମ୍ ବି ଲାଗୁଛେ ଦେଖିପାରୁଥିବ। ପାଏନ୍ ହେଲେ ଘିର୍ ଗାର୍ କିରା କାଦ କରି ହେଇଯିତା। ଏଟା କାଦ ସରିଗଲା। ଏଟାକେ ଏଟା ଜଗଉଛନ୍, ସେଦିକେ ଯିମା, ସେ ଆର ଦିକେ ଏଖେନ୍ ମେସିନ୍ ଫିଟିଂ କର୍ମା ଆଉ ପାଏନ୍ ଚଲାମା, ଫେନ୍ କାଦ କର୍ମା। ଏଟା ଜଗଉଛନ୍। ହେଲେ ପାଇଲ କି ନି ପାଇ? ହେ ବୁଡ଼ି ଯାଇଥିବା। ଏଇଟା ଦେଖିପାରୁଥିବ, କାଁ ସୁବିଧା ଅଛି। ଫୁଲ ନିହା ଫୁଟେ, ଫୁଲ ଫୁଟଲେ ମସ୍ତ ଦିଶି, ପୁରା ଧୂପ ଦିଶି। ଏଇଟା ଭରି ଯାଇସି ସବୁ ପୁରା କାଁ। ଏଇଟା ଗୋଟେ ଗୋଟେ ଫୁଟୁଛେ, ଦେଖିପାରୁଥିବ। ମସ୍ତ ଗଜବ ଦିଶି, ଲେକିନ୍ ନିହା ତ ଫୁଟେ। ଏଇ ମୌସମ ପାଗ ସବୁ ତ ବଦଲୁଛେ ବେଲେ ଆଉ ସବୁଟା ଟିକେ ଟିକେ ହଉଛେ। ଦେଖିପାରୁଥିବ, ଏଇଟା ପୁରା ସବୁ ଧୂପ ହେଇଯାଇଛେ। ସବୁ ପାଏର୍ ଗୁରା ଥିସି, ବାକି ଗୁରା ପୁରା ଗେଛି ଗେଛି କିରା ଅଛି, ଭରି ଯାଇସି। ଆଉ ଏଟାକେ ଖୁଲମା ଏଖେନ୍ ଆଉ ସେ ଫାଲକେ ନେମା, ସେଦି ମେସିନ୍ ବି ଡେଗାମା, ସବୁ ଡେଗାମା, ଆଦି ଫିଟିଂ କର୍ମା। ଏ ଡୁଲିଗୁରାକେ କାଦ କର୍ମା। ଏଇଟା ପୁରା ବି ନି ଜୁତି, ପୁରା ଘାସ ବନ ବନେଇ ଯାଇଛେ, ଦେଖିପାରୁଥିବ। ଏଟା ବି ଆଉ ସେ ଆଗଲାଟା ବି। ଆଉ ଏଇଟା ମେସିନ୍ ଆନିକି ଲଗାଲୁନ, ଫିତା ବି ଲଗେଇ ଦେଇଛୁ। ଆଉ ଏଇଟା ଏଖେନ୍ ଷ୍ଟାର୍ଟ ମାରମା। ଏ ତଲେ ବସେଇଛୁ ମେସିନ୍ଟାକେ, ଷ୍ଟାର୍ଟ ମାରମା ଏଖେନ୍। ପାଏନ୍ ତ ଟିକେ ବି ନି ଅଟି ନା ଏଥର, ଉହଲୁଛେ ଆଉ କାଣା ଅଟବା। ସେ ତଲ ଆଡ଼େ ଫୁଟବଲ ପାଇପଟା ଦେଇଛୁ, ଏଟା ନଲିଆ ବାଗିରେ। ଆଉ ଷ୍ଟାର୍ଟ ମାରମା ଏଖେନ୍। ଏଖେନ୍ ଷ୍ଟାର୍ଟ ମାରମା, ମାର ଷ୍ଟାର୍ଟ। ମେସିନ୍ ଚାଲୁ ହେଇଗଲା, ପାଏନ୍ ଘିଚୁଛେ, ଆଦି ଡିପି ବାହାରୁଛେ। ଟିପି ଆଡ଼ି ପାଇପ୍ ଗୁରା ଫାଟି ଯାଇଛେ, କେନ୍ତା ଲିକେଜ୍ ହଉଛେ ଏଟା। ପାଏନ୍ ଚପଲୁଛେ। ଆଉ ଏଇଟା ଚପୁଥାଉ, ଯେଉଁ ପାଟେଲ କେନ ଟିକେ ପାଏର୍ ଗୁରା ଆସେ ବେଲେ ଯାଇକିରି ଆନି ଲାଗ୍ବା ଏଖେନ୍ ଆଉ ଜୁତମା।
ଇଦିର କାଦୁଟା ସବୁ ସରିଗଲା। ଆଜିର କାଦୁ ପଡ଼ଲା ପରେ ଆଉ 2-3 ବିଡ଼ା ଲାଗ୍ବା ହେ କୁନାନେ ଖାଲି ଟିକେ ନି ପଡ଼ଲା। ହେଲେ ଏଇ ଗୁଟେ ସାଇଡ ଆଡ଼ଟା କ୍ଲିୟର ହେଇଗଲା ଏଖେନ୍। ଆଉ ଗୁଟେ ସାଇଡ ଆଡ଼େ କାଲି ଠାନୁ ଯାଇ ଲାଗ୍ବା। ଆମର ଏଦି ଯେତେ ଜମି ଥିଲା ସବୁ କ୍ଲିୟର ହେଇଗଲା। ଏଦିଟା ଏନେ 2-3 ବିଡ଼ା ଖାଲି ଲାଗ୍ବା। ଏଦିଟା ସରିଗଲା। ଏଖେନ୍ ସାମାନରେ ସବଲା ବଲା କର୍ମା ଆଉ ବାହାରମା। ପାତ୍ରଟା ବି ବହରେ ଲାଗ୍ବା, କାହିଁ ଢୁଡ଼ା ଭିତରେ ଢୁକେଇଛୁ, ସେ ଦିଖରା ବହରେ ହେବା ଏଖେନ୍। ଆର୍ ନେମା। କେତେଟା ବିଡ଼ା ଏଟା ସାମାନ ପତ୍ର ଗୁରା ଧରିକିରା ଏଟା ସବୁ ବାହାରିଲୁ। ବାହାରୁଛୁ ନା, ଗାଡ଼ିକେ ବହରାମା ଆର୍ ନେମା। ଏଟା ମେସିନ୍ରେ ଆନି ଆସିଲୁ। ଆଉ ଦାଦା ବାହାର ଥି ଆନୁଛେ ଫିତା ଫାଇପ୍ ଗୁରାକେ ଟାନି ଆସିଲୁ। ହାତୀଟା ତ ସରିଗଲା। ଘର ପଲେଇ ଆସିଲୁ। ବୋଇଲେ ଏଖେନ୍ ଜମା ଗଧା ଗୁଡ଼ା କର୍ମା। ଆଉ ଆଜକେ ଏତ୍କି ରଖମା। ଆଉ ଭିଡ଼ିଓ ଭଲ ଲାଗଲା ହେଲେ ଲାଇକ୍, ସବସ୍କ୍ରାଇବ୍ କରିବ। ତମେ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖ ମିଳିବ। ଆଜି ଏତ୍କି, ଆଉ ଗୋଟେ ନୂଆ ଭିଡ଼ିଓ ଭେଟମା।